ପ୍ରାୟ ଆପଣମାନେ ଜାଣିଥିବେ ଯେ ଏଇ ଗଛର ହେଉଛି ନାଁଟା ହେଉଛି ଡିସେମ୍ବରୀ। ତ ଏଇ ଡିସେମ୍ବରୀ ଫୁଲ ଡିସେମ୍ବର ମାସ ଆରମ୍ଭରୁ ହିଁ ଫୁଲ ଫୁଟିବା ଆରମ୍ଭ କରେ। ବେଳେବେଳେ ଯଦି ଅଧିକା ଥଣ୍ଡା ଆଗତୁରିଆ ପଡ଼ିଯାଏ ନା, ତାହେଲେ ଆଗାମୀ ମଧ୍ୟ ଏଇ ଫୁଲ ଫୁଟିବା ଆରମ୍ଭ କରିଦିଏ। ତ କିନ୍ତୁ ଓଡ଼ିଆରେ ଯଦି ୟା ନାଁ ଜାଣିବାକୁ ଚାହିଁବା ନା, ତାହେଲେ ୟାର ବଢ଼ିଆ ବଢ଼ିଆ ନାଁ ସବୁ ଅଛି। ତ ବହୁ ଜଣ ଏକୁ କଣ୍ଟା ଫୁଲ ତ କୁହନ୍ତି, କାହିଁକିନା ୟାର ପୁରାପୁରି ଫୁଲର ମାତ୍ରା ଯେତିକି ଅଛି 3 ଗୁଣା ଅଧିକା ବୋଧେ କଣ୍ଟା ପାଇବେ। କିନ୍ତୁ ପ୍ରକୃତ ନାଁ ହେଲା ଓଡ଼ିଆରେ ୟାର ଧାନ ମାଣିକା, ଯେଉଁଟାକି ଆମର ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଏଇ ଗଛର ଡାଳ ସହିତ ଗଛ ଫୁଲ ବି ମଧ୍ୟ ପୂଜାରେ ଲାଗେ। ଆଉ ଏଇ ଫୁଲର 3 4ଟା ନୁହଁ, ବହୁତ ଭେରାଇଟିର ରଙ୍ଗ ବେରଙ୍ଗର ୟାର କଲେକ୍ସନ୍ ଆପଣ ପାଇଯିବେ। ମୋ ପାଖରେ କେବଳ ଏବେ 3ଟା ଯେହେତୁ ଅଛି, ସେଥିପାଇଁ ମୁଁ ଆପଣଙ୍କୁ 3ଟା କହିଲି, କାହିଁକିନା ଏଇଟା ଗୋଟେ ବାଇଗଣୀ ଦେଖୁଛନ୍ତି, ଆଉ ଗୋଟେ ପୁରା ଧଳା ଅଛି, ଆଉ ଗୋଟେ ପୁରା ହଳଦିଆ। ଏମିତିରେ ଏଇ ଧାନ ମାଣିକା ନା ବହୁତ ଫୁଲ ଫୁଟେ, ଆଉ ଡିସେମ୍ବର ମାସରେ କେବଳ ନୁହଁ, ଏଇଟା ପୁରାପୁରି ଅକ୍ଟୋବର ମାସର ଲାଷ୍ଟରୁ ଆପଣଙ୍କୁ ଫୁଲ ମିଳିବ। ଆଉ ଏଇଟା ପୁରାପୁରି ଡିସେମ୍ବର, ଗୋଟେ ଗୋଟେ ଗଛ ଅଛି ଡିସେମ୍ବର ଫେବୃଆରୀ ମାସ ଡିସେମ୍ବର ଫୁଲ ଦେଇଥାଏ, କିନ୍ତୁ ଇଏ ନା ପୁରା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଦେଇଥାଏ। ତ ବହୁତ ବଢ଼ିଆ ଫୁଲ। ଏମିତି କ'ଣ କହିଲେ, ମାନେ ଯେଉଁ ଧରଣ ଡିସେମ୍ବର ମାସରେ ଫୁଟେ ମାନେ ବହୁ ମାତ୍ରାରେ, ତ ସେତେ ଧରଣ ନଥାଏ, କିନ୍ତୁ ବହୁତ କମ୍ ଫୁଟେ, କିନ୍ତୁ ଫୁଟିଥାଏ। ଗୋଟେ ହଉ, ଦୁଇଟା ହଉ, ଚାରିଟା ହଉ, ଏମିତି ହେଇକିରି ଫୁଲ ଫୁଟିଥାଏ। ଆଉ ଏଇ ଗଛ ବହୁତ ବଡ଼ ହେଇଥାଏ। ଯଦି ଆପଣ ଗ୍ରାଉଣ୍ଡରେ ଲଗେଇବେ ଏମିତି ବଡ଼ ହେବ, ଡେଙ୍ଗା ହେବ। ଆଉ ଯଦି ମଝିରେ ମଝିରେ ପ୍ରୁନ୍ କରିବେ, ତ ତା'ର ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିକି ଏମିତି ଆପଣଙ୍କୁ ଛୋଟ ଗଛରେ ଫୁଲ ବି ମଧ୍ୟ ମିଳିଯିବ। ତାପରେ ଗ୍ରୋ ବ୍ୟାଗ୍ କଥା କହିବାକୁ ଗଲେ, ଗ୍ରୋ ବ୍ୟାଗ୍ର ସାଇଜ୍ ଅନୁସାରେ ଏ ଗଛର ଗ୍ରୋଥଟା ବଢ଼ିଥାଏ। ଯେତେ ବଡ଼ ଆପଣ ଗ୍ରୋ ବ୍ୟାଗ୍ ଦେବେ, ଏ ଗଛ ସେତେ ବଡ଼ ହେବ। ଯଦି 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତାହେଲେ ବହୁତ ଛୋଟ ଗଛରେ ଆପଣଙ୍କୁ ଇଏ ଫୁଲ ଦେବ। ଆଉ ଯଦି 15 ବାଇ 15 କିମ୍ବା 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତାହେଲେ ଏମିତି ଡେଙ୍ଗା ଗଛ ହୋଇଯିବ, ଆଉ ତାକୁ ଆପଣ ପ୍ରୁନ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଫୁଲ ପ୍ରବଳ ମାତ୍ରାରେ ମିଳିବ, କାରଣ ପ୍ରତ୍ୟେକଟି ଗଛର ମାଟିର କ୍ୱାଣ୍ଟିଟି ହିସାବରେ ଫୁଲ ଦେଇଥାଏ। ମାଟିର ଧରଣ, ଖତର ଧରଣ, ଯେତେ ସେ ଭିଟାମିନ୍ ପାଇପାରିବ, ସେଇ ହିସାବରେ ବି ମଧ୍ୟ ବେଳେବେଳେ ଗୋଟେ ଗଛ ଫୁଲ ଦେଇଥାଏ। ତ ସେଇ ହିସାବରେ ମୁଁ କହିବି, ଆପଣ କଣ୍ଟେନରରେ ଯଦି ଲଗାଉଛନ୍ତି, ଟିକେ ବଡ଼ ସାଇଜ୍ କଣ୍ଟେନର ଦିଅନ୍ତୁ। ଆଉ ଯଦି ଗ୍ରାଉଣ୍ଡରେ ଲଗାଉଛନ୍ତି, ତାହେଲେ ତ ଆପଣଙ୍କ ଗଛରେ ଫୁଲ ଆପଣଙ୍କୁ ବହୁତ ସାରା ମିଳିଯିବ। ଡିସେମ୍ବରରେ କେବଳ ଯେତିକି ମୁଁ ଦେଖାଉଛି ସେତିକି ନୁହଁ, ବହୁତ ୟାର ରଙ୍ଗ ଅଛି, ନାଲି ବି ଅଛି, ହଳଦିଆ ତ ମୋ ପାଖରେ ଏବେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ, ଅଲଗା ଭିଡ଼ିଓରେ ଦେଖେଇବି। ତ ଏଇ ଭିଡ଼ିଓର ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ଏତେ କରିନାହିଁ। ତାପରେ ହେଉଛି ଆମର ଧଳା ପିଙ୍କର ଗୋଟେ ମିଶା ବି ଆସୁଛି, ଆଉ ଗୋଟେ ପୁରା ଡାର୍କ ପିଙ୍କ ଆସୁଛି। ଆଉ ତା ଛଡ଼ା ଆପଣଙ୍କୁ ବହୁତ ଭେରାଇଟିର ମିଳିବ, ଯେମିତିକା ଖଇରୀ ମିଳିବ, ହଳଦିଆ ମିଳିବ, ବାଇଗଣୀ ମିଳିବ, ଆଉ ବାଇଗଣୀ ଫିକାର ମିଳିବ, କମଳା ରଙ୍ଗର ବି ଅଛି। ଏମିତି ଆହୁରି ବହୁତ ରଙ୍ଗ ବେରଙ୍ଗର ଅଛି। ଆଗକୁ ଭାବିଛି ଗୋଟେ ଗୋଟେ କରିକି ମୋର ଗାର୍ଡ଼େନରେ ଆଡ଼୍ କରିବି।